ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପାର୍ବଣ ଋତୁ ଆସିଲେ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ହେଇଯାଏ। ଆଉ ସେ ପାର୍ବଣ ଅବସରରେ ପଡ଼ିଯାଏ ମା ଗଜଲକ୍ଷ୍ମୀଙ୍କର ପୂଜା। ଆଉ ସେ ପୂଜାର ନାଁ ଶୁଣିବା ମାତ୍ରେ କଟକ ଅଞ୍ଚଳର ପ୍ରମୁଖ ସ୍ଥାନ ଇଏ ନଛିପୁର ଗ୍ରାମ ପଞ୍ଚାୟତ ବି ଉତ୍ସବ ମୁଖର ହୋଇଉଠେ ମାଆଙ୍କର ସଜବାଜକୁ, ଆଗମନକୁ ଆମନ୍ତ୍ରିତ କରିବା ଦିଗରେ। ଆଜି ଆମେ ପହଞ୍ଚିଛୁ ନଛିପୁର ଗ୍ରାମରେ। ଏ ଅଞ୍ଚଳର ସବୁଠୁ ସୁନ୍ଦରତମ ମାଆଙ୍କର ପୂଜା ଅନୁଷ୍ଠିତ ହୁଏ। ଆଜି ଆମେ ଏଇ ପବିତ୍ର ଦରବାରରେ ପହଞ୍ଚୁ ଡିହ ନଛିପୁର ଗ୍ରାମରେ। ଆଉ ଆମ ସହିତ ଅଛନ୍ତି ଅଞ୍ଚଳର ଅଞ୍ଚଳବାସୀମାନେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ନମସ୍କାର, ମା ଟିଭି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟଟା ଦେବେ।
କବିତା ଦାସ, ପୂର୍ବତନ ସରପଞ୍ଚ, ଉରାଳି ଗ୍ରାମ ପଞ୍ଚାୟତ।
ଅନେକ ପୂଜାକୁ ଆପଣ ଅନୁଭବ କରିଛନ୍ତି, ଏ ବର୍ଷ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏ ବର୍ଷ ମାଆଙ୍କର ଗଜଲକ୍ଷ୍ମୀଙ୍କର ମୁକୁଟ ତ ଆଗରୁ ହୁଏ, ଏ ବର୍ଷ ମାଆଙ୍କର ଚୁଡ଼ି କରାହେଇଛି। ସବୁଠୁ ଏ ମଣ୍ଡପଟା ଭଲ ସାଜସଜ୍ଜା ହୁଏ।
ଏ ବର୍ଷ ସରକାରଙ୍କ ତରଫରୁ ଭସାଣି ଉତ୍ସବରେ ଡିଜେକୁ ମନା କରାଯାଇଛି, ତା ଉପରେ ଆପଣ କ'ଣ କହିବେ?
ଡିଜେ ବ୍ୟାନ୍ ସବୁ ଜାଗାରେ ତ ବନ୍ଦ କରାହେଇଛି, ଗଣେଶ ପୂଜାରେ ବି ବନ୍ଦ କରାହେଇଥିଲା। ଯେହେତୁ ସରକାର ଅଛନ୍ତି, ସିଏ ତ ଯାହା କରିବେ, ସେଥିରେ କେହି କିଛି ପବ୍ଲିକ କରିପାରିବେ, ଗାଇଡ଼ଲାଇନ୍ ଅନୁସାରେ ଯିବାକୁ ପଡ଼ିବ।
ଆଉ ଜଣେ ମା ଆମର ଅଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ଆଶାଲତା ବେହେରା, ମୁଁ ଏଇ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା।
ଆପଣଙ୍କ ଅଞ୍ଚଳରେ ଲକ୍ଷ୍ମୀ ପୂଜା କାହିଁକି ଫେମସ୍ ହୋଇଛି?
ଆମ ଅଞ୍ଚଳରେ ଆମର ନଛିପୁରଠୁ ଶଇଁଦା ପର୍ଯ୍ୟନ୍ତ 11 ଗୋଟି ମଣ୍ଡପରେ ମା ପୂଜା ପାଆନ୍ତି। ଆଉ ମୁଁ ଏଇ ଗାଁର ବାସିନ୍ଦା, ଡିହ ନଛିପୁରର। ଆଉ ଏଇ ଆମର ଏଇ ଗ୍ରାମର ଠାକୁରାଣୀ 17 ବର୍ଷ ହେଲାଣି ପୂଜା ପାଉଛନ୍ତି, ଆଜିକି 17 ବର୍ଷ ହେଇଗଲାଣି। ଆଉ ଅଳ୍ପ କିଛି ମେମ୍ବରଙ୍କ ଦ୍ୱାରା ଏଇଟା ଆରମ୍ଭ ହେଇଥିଲା, ଧୀରେ ଧୀରେ ମେମ୍ବରଙ୍କ ସଂଖ୍ୟା ବଢ଼ିଲାଣି। ତାପରେ ମାଆଙ୍କର ବି ସବୁ ଅଳଙ୍କାର ଧୀରେ ଧୀରେ ପିଲାମାନେ କରିସାରିଲେଣି, ମୁକୁଟ, ଚୁଡ଼ି, ହାର, ନୋଥ ସବୁ କରିସାରିଲେଣି। ଆଉ ସବୁଠାରୁ ଏଇ ମଣ୍ଡପରେ ବି ପୂଜା ଭଲ ହୁଏ। ସକାଳ ଧୂପରେ ମାଆଙ୍କର ଭୋଗ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତିରେ ମାଆର ସମସ୍ତେ ଯେଉଁ କଳସ ଯାତ୍ରାରେ ଭାଗ ନେଇଥିଲେ ମା' ମାନେ ଆସିକି ଯୋଗ ଦିଅନ୍ତି। ଆଉ ପ୍ରତିବର୍ଷ ମଧ୍ୟ ମାଆଙ୍କ ପୂଜା ଦିନ, କୁମାର ପୂର୍ଣ୍ଣିମା ଦିନ ଆମର କଳସ ଯାତ୍ରା ହୁଏ। ମା' ମାନେ କଳସ ଶୋଭାଯାତ୍ରାରେ ଯାଆନ୍ତି ଆଉ ବନ୍ଧୁବାନ୍ଧବମାନେ ସବୁ ଆସନ୍ତି। ଆଉ ଏଇ ଆମର 11ଟି ମଣ୍ଡପ ଠାରୁ ଏଇ ମଣ୍ଡପଟା ବହୁତ ଭଲ ସୁନ୍ଦର ପୂଜାପୂଜି ହୁଏ।
ଆପଣଙ୍କର ଦୋଳି ଫୋଳି ପଡ଼ିଛି ନା ନାହିଁ?
ନାଇଁ, ଆକ୍ଚୁଆଲି ଆମର ତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେମିତି କିଛି ଆଡ଼ମ୍ବରରେ ହୁଏ ନାହିଁ। କିନ୍ତୁ ଏଠି ଆମର ଯେମିତିକି ଅନ୍ନ ଦାନ ହଉ, ସାଂସ୍କୃତିକ ଯେଉଁ ପରମ୍ପରା ଆମର ଲୁଚି ଆସୁଛି, ଯେମିତି ଦାସକାଠିଆ, ପାଲା, ଏଗୁଡ଼ାକୁ ଆମେ ଧୀରେ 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 ମାନେ ବିସ୍ତୃତ କରୁଛୁ, ଯେମିତି ଲୋକଲୋଚନକୁ ଆସୁ, ସେଇଟା ନ ଲିଭି ଯାଉ। ଏଇଟା ହେଲା ଆମ ମେନ୍ ଥିମ୍ ଏଇ ଆମ ଜାଗୁଳାଇ ପୂଜା କମିଟିର।
ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର?
ଏ ବର୍ଷ ଆମର ପାଲା ଥିଲା, ଯେହେତୁ ମାନେ ସମୟର ଅଭାବ ଯୋଗୁଁ ଆମେ ସେଇଟାକୁ କରିପାରିନୁ, କିନ୍ତୁ ଆମେ 17 ବର୍ଷ ହେଲା ସେଇ ଜିନିଷଟି କରିଆସୁଛୁ। ଆଉ ଏ ବର୍ଷ ଆମେ 5 ଦିନ ହେଲାଣି ପ୍ରତ୍ୟେକ ଦିନ ଆମର ଅନ୍ନପ୍ରସାଦ ହେଉଛି, ଆଉ 300ରୁ 400 ଲୋକ ପ୍ରତ୍ୟେକ ଦିନ ଖାଉଛନ୍ତି।
ମା, ଆପଣଙ୍କର ଭସାଣି କେଉଁ ଦିନ ଅଛି?
କାଲି, ଆସନ୍ତାକାଲି।
ଆଚ୍ଛା, ବର୍ତ୍ତମାନ ପାଣିପାଗର ବ୍ୟବସ୍ଥା ଯାହା ଆପଣମାନେ ଶୁଣୁଛନ୍ତି, ବାତ୍ୟା ଆସିବାର ସମ୍ଭାବନା ରହିଛି। ତା ପାଇଁ ଆପଣ ଯେତେବେଳେ ଭସାଣି ତାରି ଭିତରେ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଭସାଣି ଠିକ୍ସେ ହେଇପାରିବ ନା?
କିଛି ହବନି, ଠିକ୍ ସେ ଭଲରେ ହେଇଯିବ।
ଆଉ ଜଣେ ମା ଆମ ସହିତ ଅଛନ୍ତି, ଯିଏ ହେଉଛନ୍ତି ଏଇଠାର ବାସିନ୍ଦା, ତାଙ୍କଠାରୁ ପଚାରିବାକୁ ଯିବା। ମା, ଆପଣଙ୍କ ପରିଚୟ?
ସାବିତ୍ରୀ ଦାସ।
ଆପଣଙ୍କ ଘର ଏଇଠି? ଆପଣ କେତେ ବର୍ଷ ହେଲା ଏଠି ପୂଜା ଦେଖୁଛନ୍ତି?
ହଁ, 17 ବର୍ଷ ହେଲାଣି।
ଅର୍ଥାତ୍ 17 ବର୍ଷ ହେଲାଣି ପୂଜା ଚାଲିଛି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷରେ କ'ଣ ଅଧିକା ଜିନିଷ ରହିଛି, ଭିନ୍ନତା ରହିଛି?
ହଁ, ବହୁତ ଭିନ୍ନତା ରହିଛି। ସବୁ ଅଳଙ୍କାର ବି ଅଧିକ ହେଇଛି, ଦେଇଛନ୍ତି ସମସ୍ତେ, ଆଉ ଭଲ ହେଇଛି ବି। ଏଥରକ ସବୁଠୁ ଭଲ ହେଇଛି, ସବୁ ବର୍ଷ ବି ଭଲ ହେଉଛି।
ଏ ବର୍ଷ କ'ଣ ସବୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ଦୋଳି ପଡ଼ିନି, ନାଚ ଗୀତ ଭଜନ ହବନି, ପାଲା ବି ହବ କ'ଣ କହୁଛନ୍ତି।
ଦିନକୁ ଦିନ ମାଙ୍କର ପୂଜା ବଢ଼ି ବଢ଼ି ଚାଲିଛି। ପବିତ୍ରମୟ ସାଂସ୍କୃତିକ ଗ୍ରାମ କହିଲେ ଚଳେ ନଛିପୁରରେ। ବର୍ତ୍ତମାନ ଆମ ସହିତ ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ଅଞ୍ଚଳର ପୂଜା ବିଷୟରେ। ସାର୍ ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଟେ।
ଆପଣ କେତେ ଦିନ ହେଲାଣି ଜଡ଼ିତ ଅଛନ୍ତି ପୂଜାଙ୍କ ସହିତ?
ମୁଁ ଆମର ଏ ପୂଜା ଆଜିକି 17 ବର୍ଷ ହେଲା। ମୁଁ 17 ବର୍ଷ ହେଲା ସମ୍ପାଦକ ଅଛି ଏବଂ ମୋର ସାଥୀ ମହେନ୍ଦ୍ର ବେହେରା ସଭାପତି ଅଛନ୍ତି। ଆଉ ଆମ ଏ ଅଞ୍ଚଳରେ ଆମେ ପାରମ୍ପରିକ କାର୍ଯ୍ୟକ୍ରମ କରୁ। ଆମେ ନାଚ, ଗୀତ, ଡ୍ୟାନ୍ସ, ମେଲୋଡ଼ି ଆମେ କେବେ କରୁନୁ। ଆମେ ତାକୁ ନ କରିକି ଆମେ ପ୍ରତ୍ୟେକ ବର୍ଷ ଦାସକାଠିଆ କରୁ, ପାଲା କରୁ। ଯେଉଁଟା ଏ କଳା ସଂସ୍କୃତି ବୁଡ଼ି ଯାଉଛି, ତାକୁ ଆମେ ଉଜ୍ଜୀବିତ କରୁଛୁ। ଏବଂ ଆମର ଏ ବର୍ଷ ଯେଉଁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଭଳିଆ ଆମର ବଜେଟ୍ ରଖାଯାଇଛି। ଆଉ ପ୍ରତ୍ୟେକ ଦିନ 7 ଦିନ ପୂଜା ହେଉଛି। ଆମ 6 ଦିନ ଏଠି ମାଆଙ୍କ ପାଖରେ ପ୍ରସାଦ ତିଆରି ହୁଏ। ଆମ ଅଞ୍ଚଳର, ଆମ ଗାଁର ଝିଅ ବୋହୂ ପ୍ଲସ୍ ଅଞ୍ଚଳ କିଛି କମିଟିର ମେମ୍ବର ଡାକି ଆମେ ପ୍ରସାଦ ବ୍ୟବସ୍ଥା କରୁ। ଆଉ ମୁଖ୍ୟ ଆକର୍ଷଣ ଅଛି, ଏ ବର୍ଷ ମାଆଙ୍କ ଚାନ୍ଦି କରିଛୁ। ଆମେ କେବେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଅଧିକା ପଇସା ଅନ୍ୟସେ ଖର୍ଚ୍ଚ କରୁନୁ। ଯାହା ପଇସା ଆମର ଆଦାୟ ହୁଏ, ଆମ ଯେଉଁ ପିଲାମାନେ ଯେଉଁ ପଇସା ଦିଅନ୍ତି, ଆମେ ଯାହା ପଇସା ରହେ, ଆମେ ମାଆଙ୍କ ପାଇଁ ଅଳଙ୍କାର କରୁ ଚାନ୍ଦି। ଆଗାମୀ ଦିନରେ ଆମର ଭିଜନ ଅଛି, ଆମେ ନିଶ୍ଚିତ ଭାବରେ ଚାନ୍ଦି ମେଢ଼ କରିବା ପାଇଁ ଆମେ ରଖିଛୁ କାର୍ଯ୍ୟକ୍ରମ, ଆମେ କରିବୁ ଏବଂ ସୁସଜ୍ଜିତ ଆଲୋକ ସଜ୍ଜା ତୋରଣ କରୁଛୁ। ଆଉ ଶଇଁଦା ନଛିପୁର ଗ୍ରାମର ଏଠି 11ଗୋଟି ମେଢ଼ ହୁଏ। 11ରୁ 10ଟି ମେଢ଼ ଏଠି ପ୍ରସେସନ ଯାଆନ୍ତି। କାଲି ଆମର 22 ତାରିଖ ଭସାଣି ଅଛି। ଆଉ ଆମର ନଛିପୁର ବାଲିସାରୁ ଆସେ ଆମର ମେଢ଼, ଆସି ନଛିପୁର ଥାନପତି, ମା ମଙ୍ଗଳା ଥାନପତିରୁ ସେଠି ଭୋଗାଣ ଧରି ପୁଣି ବାଲିସାହି ଫେରିଯାଆନ୍ତି। ଆମେ ମଧ୍ୟ ଯାଉ ବାଲିସାହି, ସେଠି ଅସ୍ଥାୟୀ ପୁଷ୍କରଣୀ ଆମେ ମାଆଙ୍କୁ ବିସର୍ଜନ କରୁ ଏବଂ ବିସର୍ଜନ କରିକି ଆମେ ଏଠି ଫେରି ଆସୁ। ଆଉ ତାପରେ ଆମର ଏଇ କାର୍ଯ୍ୟ ହେଲା ପରେ ଆମେ ଆର ବର୍ଷକୁ କ'ଣ କରିବୁ, ଆମେ ମିଟିଂ କରିକି ଆଉ ସବୁ କାର୍ଯ୍ୟକ୍ରମ କରିକି ଆମେ ସେ କାମ।
ଆପଣ ପ୍ରଥମରୁ ପ୍ରେସିଡେଣ୍ଟ ଭାବରେ ଅଛନ୍ତି, ସମ୍ପାଦକ ଭାବରେ ଅଛନ୍ତି। ଆପଣ ସେତେବେଳର ପୂଜା ଆଉ ଆଜି ପୂଜା ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ପାର୍ଥକ୍ୟ ହେଉଛି, ସମୟ ଥିଲା ଏଠି ଚାଳ ଘର ଥିଲା, ଆମେ ପାଲ ପକେଇ ଟେଣ୍ଟ କରୁଥିଲୁ, ବାଉଁଶ ବାନ୍ଧୁଥିଲୁ, କପଡ଼ା ଆମେ କରୁଥିଲୁ। ସମୟକ୍ରମେ ଏଇ ମାଆଙ୍କ ଆଶୀର୍ବାଦରୁ, କେବଳ ମାଆଙ୍କ ଆଶୀର୍ବାଦରୁ ଆଜି ଆମେ ଛାତ ଘରଟି କରିଦେଇଛୁ। ଆଜି ଆମେ ଏଇ ଯେଉଁ ସୁସଜ୍ଜିତ ଆଲୋକ ସଜାଇଛୁ ଏବଂ ଅତ୍ୟଧିକ ଲୋକମାନଙ୍କର ଏଠି ଦର୍ଶନ କରିବା ପାଇଁ ବହୁତ ବହୁତ ଅଞ୍ଚଳ, କଟକ ସଦର କ'ଣ, କଟକ ଜିଲ୍ଲାର ଲୋକ ଆସି ଗାଡ଼ି କରିକି ଆସୁଛନ୍ତି। ଢେଙ୍କାନାଳରୁ ମଧ୍ୟ ଲୋକ ଆସି, କାଲି ମୋ ଭେଟ ହେଇଥିଲେ, ଢେଙ୍କାନାଳ ଆସି କହିଲେ ଦେଖିବାକୁ ଆସନ୍ତି ମୋ ଅଞ୍ଚଳ। ଆମେ ମଧ୍ୟ ଢେଙ୍କାନାଳ ଯାଇ ଦେଖି ଆସୁ, ସେଠୁ କିଛି ଆଇଡ଼ିଆ ନେଇକି ଆସୁଛୁ ଆଉ ଆମ ଅଞ୍ଚଳରେ ସେଇ କାର୍ଯ୍ୟକ୍ରମ କରୁଛୁ।
ଆମ ସହିତ ଆଉ ଜଣେ ଯୁବକ ଭାଇ ଅଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଏ ଗାଁର ଅଧିବାସୀ। ଏବେ ନୂଆ କରି ଆକ୍ଚୁଆଲି ଏ ଗାଁର ଯେ ପରିବାର ସହିତ, ମୋ ପରିବାର ସହିତ ମୋ ବାପାଙ୍କ ପରିବାର ଏମାନଙ୍କ ସହିତ ଅତି ଓତପ୍ରୋତ ଭାବେ ଜଡ଼ିତ। 3 ମାସ ଭିତରେ ଏ ଭିତରେ ଆସିକି ମୁଁ ରହୁଥିଲି ସିଡ଼ିଏରେ। 3 ମାସ ଭିତରେ ଏ ଜାଗା ଉପରେ ମୋ ଘର କୋରକୋରା। ଏ ଭିତରେ ଏମାନଙ୍କର ଏତେ ଭାଇଚାରା ଅଛି, ଯେଉଁଟାକି ଯେଉଁ ଭାଇଚାରାଟା ମାନେ 3 ମାସ ଭିତରେ ମୁଁ ସିଡ଼ିଏରେ ରହୁଛି, ମୋତେ କମ୍ପ୍ଲେନ୍ ପ୍ରବଳ, ଏଇଟା ସେଠି ପକାଅ, ସେଇଟା। ମୋତେ ଏଠି 3 ମାସ ଭିତରେ କେଉଁଠି କିଛି ମିଳିନି। ମୋତେ ଏତିକି ଲାଗିଲା ଏ ଜାଗାରୁ, ମାନେ କ'ଣ, ମାନେ ଏମାନଙ୍କ ଭଲ ପାଇବା, ଆଙ୍କର ଉତ୍ସାହ।
ମୁଖ୍ୟ ହେଉଛି ଭାଇଚାରାର ସମ୍ପର୍କ। ନଛିପୁର ଅଞ୍ଚଳର ଭାଇଚାରା ଯେଉଁ ସମ୍ପର୍କ, ଇଏ ହେଉଛି ସମ୍ପୂର୍ଣ୍ଣ ନିଆରା। ଆଉ ସେଇ ଭାଇଚାରାର ସମ୍ପର୍କକୁ ନେଇ ଆଜି ଅନେକ ଦିନ ହେଲା ଅଞ୍ଚଳରେ ସୃଷ୍ଟି ହେଇଛି ଲକ୍ଷ୍ମୀ ପୂଜା, ଯାହା ପ୍ରସିଦ୍ଧ ଲାଭ କରିଛି। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ।
ମୁଁ ମା ଜାଗୁଳାଇ ପୂଜା କମିଟିର ସଭାପତି ଅଟେ।
ଆଗାମୀ ଯୁବପିଢ଼ିମାନେ ଏ ପୂଜା ପ୍ରତି ଆକୃଷ୍ଟ ହେବା ପାଇଁ ଆପଣ କ'ଣ କହିବେ, କ'ଣ ଆପଣ ନିର୍ଦ୍ଦେଶ ଦେବେ ଯେ ଆଗାମୀ ଯୁବପିଢ଼ିମାନେ ଏ ପୂଜାକୁ ସେମିତି ବଜାୟ ରଖିବେ, ଆହୁରି ଉନ୍ନତ ଧରଣ କରିବେ?
ମୁଁ ଯୁବପିଢ଼ିମାନଙ୍କୁ ଏଇଆ କହିବାକୁ ଚାହେଁ ଯେ ଏଇ ଯେଉଁ ଡିଜେ ବଜେଇବା ବନ୍ଦ କରନ୍ତୁ, ବାଣ ଫୁଟେଇବା ବନ୍ଦ କରନ୍ତୁ, ଯେମିତି ଢଙ୍ଗରେ ଯାଏ ଆମର ଯେତିକି ଲୋକକଳା ଅଛି ସେଇ ହିସାବରେ ମାନେ ଇଏ କରିକି ଯାଆନ୍ତୁ।
ଭାଇଙ୍କର ସୁନ୍ଦର କଥା। ଲକ୍ଷ୍ମୀ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହାନ୍ତି। ଲକ୍ଷ୍ମୀ ଯେମିତି ଜଗନ୍ନାଥଙ୍କର ଲକ୍ଷ୍ମୀ ହେଇକି ଥିଲେ, ଆଜି ବି ସେଇ ଲକ୍ଷ୍ମୀ ଅଛନ୍ତି। କିନ୍ତୁ ଆମେ ପରିବର୍ତ୍ତନ ହେଇଯାଇଛୁ। ଆଧୁନିକ ଯୁଗରେ ଡିଜେକୁ ଆପଣେଇ ନେଇଛୁ, ସ୍ପ୍ରେକୁ ଆପଣେଇ ନେଇଛୁ, ବାଣକୁ ଆପଣେଇ ନେଇଛୁ। ତେଣୁ ବାଣ ଫୁଟୁ, ବାଜା ବାଜୁ, କିନ୍ତୁ ଏମିତି କିଛି ନ ହଉ ଯାହା ସମାଜକୁ ଅପଶିକ୍ଷା ଦେବ, ସମାଜର ନଷ୍ଟ କରିବ। ଏମିତି କରି ପୂଜା କରିବା ଅପେକ୍ଷା ନ କରିବା ଆହୁରି ଭଲ। ବିଶ୍ୱାସ ରହିଛି ମାଆଙ୍କର, ମାଆଙ୍କ ଉପରେ ଯାହା ହେବ ମାଆଙ୍କର କୃପା, ଯାହା ହେବ ମାଆଙ୍କର ଆଶୀର୍ବାଦ। ତେଣୁ ଆସନ୍ତୁ ଯିବା ପରବର୍ତ୍ତୀ ପୂଜା ମଣ୍ଡପ ଏବଂ ତାଙ୍କର ସେଠି ମଧ୍ୟ କଥା ହେବା ସେ ମାଆଙ୍କ ବିଷୟରେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।